ବାୟା ଗୀତରେ ବାୟା ବାବା ପଦଟି ପ୍ରମାଣ କଲେ।
ଆଚ୍ଛା, କଣ ପ୍ରମାଣ କଲେ?
ନା ତୁଟି ଥିବାରୁ ମୁଟି କର୍ମ କରୁ ସିନା, ତୁ ଚାଲିଗଲେ ମୋର ଆଉ ନାହିଁ ବାସନା। ତୁ ଚାଲିଗଲେ ରାଧା କୃଷ୍ଣଙ୍କର ବିହାର ପ୍ରତି ରାଧା ଠାକୁରାଣୀ ଅଟନ୍ତି ପରା। ତାହେଲେ ବଡ ଭାଇ, ତାହେଲେ ପ୍ରଭୁ ତ ଯୁଗ ଯୁଗ ପାଇଁ ଜନ୍ମ ହୋଇସାରିଛନ୍ତି। ହଁ, ଯେମିତି ଭାବରେ ଶୁଆସାରି ରୁହନ୍ତି, ସେମିତି ଆଜ୍ଞା ଏ ରାଧାକୃଷ୍ଣଙ୍କର ଭାବ ହେଲା ଜୀବ ପରମ। ତେଣୁକରି ଧନ ୟାକୁ ଲକ୍ଷ୍ୟ କରି ପରଶୁରାମ ବାବା ପଦଟି ଲେଖିଲେ, ଭାବେ ଶୁଆସାରି ଯୋଡ଼ିଏ ରାମ ରାମ ଜପତି, ଓଲଟ ପାଲଟ ହୋଇ ବିଚରାରେ। ଆରେ ଧନ, ତେଣୁକରି ରାଧା ଜନ୍ମ ହୋଇସାରିଛନ୍ତି। ଇଏ ତ ମାତାଙ୍କର ଦରବାର। ମାତା ତ ଜନ୍ମ ହୋଇ ଯୁଗ ଯୁଗ ପାଇଁ ଜନ୍ମ ହୋଇସାରିଛନ୍ତି। ସେ ପ୍ରଭୁ ଜଗତନାଥ ଜଗନ୍ନାଥ, ସେଇ କାଳିଆ ଠାକୁର, ସେଇ କାହ୍ନା ସୁନ୍ଦର କାଇଚ ମାଳିଆ ଯମୁନା କୁଳିଆ ଯୁଗ ଯୁଗ ପାଇଁ ଅବତାର ନେଇ ସାରିଛନ୍ତି। ତାଙ୍କରି ଲୀଳା କରି ଇଏ ପାପ ଦୁନିଆରୁ କେମିତି ତରିଯିବା?
ବାସ୍, ତରିବାକୁ ହେଲେ କଣ ଦରକାର?
ଚାଲିଛି ତ ସବୁବେଳେ।
ତାହେଲେ ଧନ, ଜନ୍ମ ଛାଡି ଆସିବା। ପ୍ରଭୁ ଜନ୍ମ ହୋଇସାରିଛନ୍ତି। ଖାଲି ଉତ୍ସବ ପଦଟିଏ କରି ଆଗକୁ ଧନ ଚାଲିଯିବା। ବାପ ଭାଇ ମାନେ ବହୁତ ବ୍ୟସ୍ତତା, ତେଣୁ କରି ଅଳିଆ ଗପଟପ କିଛି ନାହିଁ, ସବୁ ଚାପି ହେଇକି ବସି।
ନା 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 ନା।
ତାହେଲେ ପଦଟି ଆସିବ। ଯେତେବେଳେ ପ୍ରଭୁ ଆଜି ଜନ୍ମ ହୋଇ ଆଜି ମଥୁରାପୁରରୁ ଗୋପକୁ ଚାଲି ଯାଇଛନ୍ତି, ସେତେବେଳେ ଆଜ୍ଞା ହୋଇଛି କଣ? ଯେତେବେଳେ ଗୋପରେ ଯାଇ ଆଜ୍ଞା ପ୍ରବେଶ କରିଛନ୍ତି ସେଇ କାହ୍ନା ସୁନ୍ଦର, ସେତେବେଳେ ଆଜ୍ଞା ଗୋପବାସୀ ବୃନ୍ଦ ଭାବରେ ଆଜି ଗଦଗଦ ହୋଇଛନ୍ତି।
ଯେତେବେଳେ ଟୋକା ନନ୍ଦ ମଣ୍ଡିକି ପଳେଇଲା,
ଯେତେବେଳେ ଭାବ ବିଫଳିତ ହୋଇଛନ୍ତି, ଆଉ କଣ ଗଦଗଦ ହୋଇ କହୁଛନ୍ତି?
କେମିତି ଗଦ ଗଦ ହଉଛନ୍ତି?
ନା ଭାବେ ଗଦ ଗଦ ଗୋପବାସୀ ବୃନ୍ଦ, ଭାବେ ଗଦ ଗଦ ଗୋପବାସୀ ବୃନ୍ଦ, ଏ ଗୋପକୁ ଫେରାଗୋ ହେ ବୃନ୍ଦ।